କୁନି କଳାକାରଙ୍କ ଅଭିଯୋଗ ପରେ ପଦୁଗୁଡ଼ା ଗାଁରେ ପହଞ୍ଚି ସ୍ଥିତି ପରଖିଲେ ବ୍ଲକ ପ୍ରଶାସନ, ସମସ୍ୟାକୁ ସ୍ୱୀକାର କଲେ ବିଡିଓ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଲୁଲା ପଞ୍ଚାୟତ ଅଧୀନସ୍ଥ ପଦୁଗୁଡ଼ା ଗାଁ ସମସ୍ୟାକୁ ନେଇ ଜଣେ କୁନି କଳାକାର ଅଭିନୟ ମାଧ୍ୟମରେ କୃଷିମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ ଆଗରେ ଗୁହାରି କରିଥିଲେ। ଏହି ଭିଡିଓ ବିଭିନ୍ନ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଥିବା ଦେଖିବାକୁ ମିଳୁଛି। ସରକାରଙ୍କ ବିକାଶ କଥା ଓ କୁନି କଳାକାରଙ୍କ ଅଭିଯୋଗକୁ ନେଇ ସବୁଆଡ଼େ ଏବେ ଚର୍ଚ୍ଚା ଜୋର ଧରିଛି, ଯାହାଦ୍ୱାରା ଆଜି ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ପ୍ରଶାସନ ପଦୁଗୁଡ଼ା ଗାଁରେ ପହଞ୍ଚି ସ୍ଥିତି ପରଖିଥିବା ଜଣାପଡ଼ିଛି। ବିଡିଓ ଡମ୍ବୁରଧର ମଲ୍ଲିକ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ତେବେ ଗାଁର ମୌଳିକ ସମସ୍ୟା ସମାଧାନ କିପରି ହେବ ତାହା ଜିଲ୍ଲାପାଳଙ୍କ ସହ ଆଲୋଚନା କରିବୁ ବୋଲି ଗ୍ରାମବାସୀଙ୍କୁ ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ସୂଚନା ମୁତାବକ, ଦେଶ ସ୍ୱାଧୀନତାର 7 ଦଶନ୍ଧି ବିତିଗଲାଣି, ହେଲେ ଆଜି ପର୍ଯ୍ୟନ୍ତ ଗାଁରେ ବିକାଶ ପହଞ୍ଚି ପାରିନାହିଁ। ଗମନାଗମନ ସୁବିଧାଠାରୁ ଆରମ୍ଭ କରି ପାନୀୟ ଜଳର ବଡ଼ ସମସ୍ୟା ରହିଛି। ଡାକ୍ତରଖାନା ଗଲେ ରୋଗୀକୁ ଭାରରେ ବୋହି ନେବାକୁ ପଡୁଛି। ଏଭଳି ସ୍ଥିତିରେ ଗ୍ରାମବାସୀ ବହୁବାର ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହି ଗ୍ରାମର ସମସ୍ୟାକୁ ଏକ ଛୋଟ ଝିଅ ଅଭିନୟ କରି ଜିଲ୍ଲାପାଳଙ୍କୁ ଜଣାଇବା ପରେ ଗାଁକୁ ପ୍ରଶାସନ ଆସିଛି ବୋଲି କୁହାଯାଇଛି। ଏ ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବୁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।